ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା HRMS ସାଇଟ୍ରେ କେମିତି ଯେଉଁ ପ୍ରୋଫାଇଲ୍ ଅପଡେଟ୍ କେମିତି କରାଯାଏ। ତ ଆପଣ ଖୋଲିଦେବେ ଗୁଗଲରେ hrmsodisha.gov.in ଖୋଲିବେ, ଦେନ୍ ପର୍ସନାଲ୍ ଲଗ୍ଇନ୍କୁ ଯିବେ, ଦେନ୍ ଆପଣ ୟୁଜର୍ ID password ଦେବେ, ଯେଉଁଟାକି ମୋର ଯାହା ଥିବ ମୁଁ ଦେଉଛି। ଦେନ୍ ହେଉଛି କ୍ୟାପଚାଟା ଦେଇଦେବା G7TQD। ମୋବାଇଲରେ ଯେହେତୁ କରୁଛି ଟିକେ ଆପଣଙ୍କୁ ସ୍କ୍ରିନ୍ ଛୋଟ ଲାଗିପାରେ, ତ ଲଗ୍ଇନ୍ ଆମେ କରିଦେବା। ଏଇଟା ଆସିଗଲା ଆପଣଙ୍କର ପୁରା ଯେଉଁଟା ଫ୍ରଣ୍ଟ ଆପଣଙ୍କର ଫାଷ୍ଟ ଆସିଲା ପେଜ୍। ତ ଏଇଠୁ ଆପଣ କ'ଣ କରିବେ, ଏଇ ଭିତରେ ଦେଖନ୍ତୁ ଅଛି ମାଇ ରିପୋର୍ଟସ୍, ଏଇ ଯେଉଁ ଜାଗା ରହିଛି ଆପଣ ଏଇଟା ଟିକେ ଏଇଠି ମାନେ କ୍ଲିକ୍ କରିବା ଉପରେ ଏଇଠି ଦେଖନ୍ତୁ ଆସିଲା ମାଇ ପ୍ରୋଫାଇଲ୍, ନହେଲେ ଏଇଟା ଲୁଚିକି ରହିଛି। ଦେଖନ୍ତୁ ମାଇ ପ୍ରୋଫାଇଲ୍ଟା ଦେଖାଯିବନି, ଏଇଠି କ୍ଲିକ୍ କରିଦେବେ, ବାସ୍ ଆପଣଙ୍କର ମାଇ ପ୍ରୋଫାଇଲ୍ ଆସିଗଲା। ଠିକ୍ ଅଛି, ଦେନ୍ ମାଇ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଏଇଟା ଅପଡ଼େଟ୍ ନ କଲେ କ'ଣ କି ଏ ବର୍ଷର ଦରମା ଆପଣଙ୍କର ଏ ମାସର ନୂଆ ବର୍ଷର ହେବ ନାହିଁ। ପ୍ରଥମ ବର୍ଷର ଆରମ୍ଭରେ ଆପଣ ପ୍ରୋଫାଇଲ୍ ଅପଡ଼େଟ୍ କରିବାକୁ ପଡ଼ିବ। ତ ମୁଁ ଚେକ୍ କରିଦେବି ମୋର ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ପର୍ସନାଲ୍ ଇନଫର୍ମେସନ୍ ଦେଖିଦେବି, ବାସ୍ ଇଏ ମୋର ଠିକ୍ଠାକ୍ ଅଛି। ଠିକ୍ ଅଛି, ଲାଙ୍ଗୁଏଜ୍ ଦେଖିଦେବା, ଠିକ୍ଠାକ୍ ଅଛି। ଆଇଡେଣ୍ଟିଟି ଠିକ୍ଠାକ୍ ଅଛି, ଆଡ୍ରେସ୍ ଠିକ୍ଠାକ୍ ଅଛି। ଟିକେ ଚେକ୍ କରିନେବେ, ଆପଣଙ୍କର ଭୁଲ ଥାଇପାରେ ଠିକ୍ ଥାଇପାରେ, ଯଦି ଭୁଲ ଥାଏ ଚେଞ୍ଜ କରିବେ। ଦେନ୍ ଆସୁଛି ଫ୍ୟାମିଲି, ଫ୍ୟାମିଲି ବି ଯାହା ଦେଇଥିବେ ଠିକ୍ ଅଛି, ଠିକ୍ ଅଛି। ଦେନ୍ ଏଜୁକେସନ୍, ଓ ମୋର ତ ଏଜୁକେସନ୍ ନାହିଁ, ସେଇଥିପାଇଁ ବୋଧହୁଏ ଏଜୁକେସନ୍ ମାଗୁଛି, ମୁଁ ଦେଇଦେବି। ତ ଏଜୁକେସନ୍ କ'ଣ ଅଛି, ମାଷ୍ଟର ଡିଗ୍ରୀ, ବାସ୍ ମାଷ୍ଟର ଡିଗ୍ରୀ କମ୍ପ୍ୟୁଟର ଆପ୍ଲିକେସନ୍ ମୋର ଅଛି, ଦେଇଦେଉଛି। ସୋ ଷ୍ଟ୍ରିମ୍ସ ହେଉଛି computer science, qualification year pass, ତାହେଲେ ଠିକ୍ ଅଛି, ଆସିଗଲା ଆପଣଙ୍କର। ତାପରେ ଆସୁଛି ଆପଣଙ୍କର ପୋଷ୍ଟିଂ। ପୋଷ୍ଟିଂ ଦେଖିଦିଅନ୍ତୁ, accountant cum data entry operator, Panchayat Samiti, Gopabandhu Nagar, order number 903, 21 March, ବାସ୍ ଓକେ ଅଛି। ବର୍ତ୍ତମାନ ଏଇଟା ଆସିଗଲା ପରେ ଲାଷ୍ଟରେ ଆସିଛି ଆପଣ ଦେଖନ୍ତୁ ଏଇଟା ପ୍ରୋଫାଇଲ୍ ଏକ୍ନୋଲେଜମେଣ୍ଟ, ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି କ୍ଲିକ୍ କରିବେ ପ୍ରୋଫାଇଲ୍ ଏକ୍ନୋଲେଜମେଣ୍ଟ। ଆପଣଙ୍କର ପ୍ରୋଫାଇଲ୍ ଏକ୍ନୋଲେଜମେଣ୍ଟ ଯେଉଁ ଫର୍ମ ଟୋଟାଲ୍ ଏଇଠି ଦେଖେଇବ, ଯେଉଁଟାକି ଆପଣ ଏଇଠି details, HRMS ID, date of birth, ଆପଣଙ୍କର ଡେଟ୍ ଅଫ୍ ଜଏନିଂ, ଯାହା ଯାହା ରହିଲା ଏଭ୍ରିଥିଙ୍ଗ, ହାଇଟ୍ କତରୁ ଆରମ୍ଭ କରିକି ଯାହା ବ୍ଲଡ଼ ଗ୍ରୁପ୍ ସବୁ ଠିକ୍ଠାକ୍ ଅଛି କି ନା ଚେକ୍ କରିନେବେ। ଯଦି ସେମିତି ଯାହା ଯାହା ଏଡ଼ିଟ୍ ଏଇଠି ଦେଖେଇଲା ସେତିକି ହିଁ କରିପାରିବେ, ଅଲଗା ଜିନିଷ କରିପାରିବେ ନାହିଁ। ବାସ୍ ଏତିକି କରିକି ସବମିଟ୍ କରିଦେବେ। ସରି, ଡିକ୍ଲାର ଟିକ୍ କରିବା ଆଗେ, ସେମିତି ସବମିଟ୍ ମାରିଲେ ହେବନି। ଦେନ୍ ସବମିଟ୍ ଆସିବ, submit, are you sure to submit profile data, okay. ବାସ୍ ଏତିକି କାମ ହେଲେ ଆପଣଙ୍କର ଲେଖିଦେଲା ପ୍ରୋଫାଇଲ୍ କମ୍ପ୍ଲିଟେଡ଼ ଅନ୍ 3 ଜାନୁଆରୀ 2024, IP address ବି ସିଏ ଦେଇଦେଲା। ଏତିକି କାମ ହେଇଗଲେ ଆପଣଙ୍କର କାମ ଶେଷ। ତାପରେ ଆପଣ ଲଗ୍ ଆଉଟ୍ କରିଦେଇ ପାରିବେ। ଓକେ, ବାସ୍ ଏଇଟା ଆପଣ ସ୍କ୍ରିନସଟ୍ ବି ଚାହିଁଲେ ରଖି ନେଇପାରିବେ, ଯେଉଁଟାକି ଆପଣ ଦେଇପାରିବେ ଯେ ମୁଁ ପ୍ରୋଫାଇଲ୍ ଅପଡ଼େଟ୍ କରିଛି, ଆପଣଙ୍କୁ ପ୍ରମାଣ ରହିଲା। ଏଇଠି ସରିଗଲା। ଏତିକି ଥିଲା ଆପଣଙ୍କର ଗୋଟେ HRMSରେ ପ୍ରୋଫାଇଲ୍ ଅପଡେଟ୍, ଯେଉଁଟାକି ବର୍ଷର ଆରମ୍ଭରେ ନିଶ୍ଚିତ ଦରକାର, ନହେଲେ ଡିସେମ୍ବର ମାସର ଦରମା ହେଇପାରିବ ନାହିଁ। ଧନ୍ୟବାଦ। ଯଦି ଚ୍ୟାନେଲଟି ଭଲ ଲାଗିଥାଏ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ନିୟମତନ୍ତ୍ର।